ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କଟକରେ ପୁଣି ଅଘଟଣ, ବକ୍ସ ଡ୍ରେନ୍ କାମ ଚାଲୁଥିବା ବେଳେ ଗଳି ପଡ଼ିଲେ ନାବାଳିକା। ତେବେ କଟକରେ ପୁଣି ଡ୍ରେନ୍ କାମ ବେଳେ ଅଘଟଣ। ଗମାଣ୍ଡିଆ ଅଞ୍ଚଳରେ ବକ୍ସ ଡ୍ରେନ୍ କାମ ଚାଲୁଥିବା ବେଳେ ଆଜି ଅପରାହ୍ନରେ ଜଣେ ନାବାଳିକା ଏହା ମଧ୍ୟକୁ ଗଳି ପଡ଼ିଛନ୍ତି। ଏହା ସହ ପାଦ ଚଲା ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ନାବାଳିକା ଜଣକ ଡ୍ରେନ୍ ପାଣିରେ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖି ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ତେବେ ନାବାଳିକା ଜଣକ ଗୁରୁତର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ 16 ବର୍ଷୀୟ ନାବାଳିକାଙ୍କ ଘର କେଶପୁରରେ ବୋଲି ଜଣାପଡ଼ିଛି। ଉକ୍ତ ନାବାଳିକା ପୋଲ ଉପରେ ଯାଉଥିବା ବେଳେ ହଠାତ୍ ପୁରୁଣା ଲୁହା ପୋଲଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ନାବାଳିକା ଜଣକ ଫସି ଯାଇଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସ୍ଥାନୀୟ ବାସିନ୍ଦା ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅସ୍ଥାୟୀ ରାସ୍ତା ତିଆରି କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଥାଉ କି, ଗତକାଲି ମଧ୍ୟ କଲ୍ୟାଣନଗର ଅଞ୍ଚଳରେ କାମ ଚାଲିଥିବା ବେଳେ କାର୍ ଗଳି ପଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ଓ ସ୍କୁଲରେ ହେବ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା। ରାଜ୍ୟର ପ୍ରତି ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ହେବ, କହିଲେ IT ସଚିବ। ରାଜ୍ୟ ସରକାର ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ ଦେଉଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଆସିବାରୁ ଲୋକଙ୍କର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଇଛନ୍ତି। ତେବେ ପ୍ରତି ପଞ୍ଚାୟତକୁ ସିଧାସଳଖ ମୁଖ୍ୟାଳୟ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ଲୋକେ ଡିଜିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ବୈଠକରେ ଯୋଡ଼ି ହେବା ସହିତ ସହଜରେ ସୂଚନା ପାଇପାରିବେ। ତେବେ ସେହିଭଳି ସରକାର ରାଜ୍ୟର 3000 ସ୍କୁଲରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ଯୋଜନା ରଖିଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ ଛାତ୍ରଛାତ୍ରୀ ଓ ଅଭିଭାବକ ସିଧାସଳଖ ସୂଚନା ପାଇପାରିବେ। ଏତଦ୍ ବ୍ୟତୀତ ଚଳିତ ବର୍ଷ ସୁଦ୍ଧା ସାରା ରାଜ୍ୟରେ 4G ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇର ନ୍ୟାସନାଲ ଇନଫର୍ମେସନ୍ ସେଣ୍ଟର ପ୍ରତିଷ୍ଠା ହେବ। IT ସଚିବ ମନୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 9ରୁ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ଜୁନ୍ 9ରୁ କଳିଙ୍ଗ ଷ୍ଟାଡିୟମରେ ଖୋଲାଯିବ ଇଣ୍ଟର କଣ୍ଟିନେଣ୍ଟାଲ କପ୍ 2023। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଫୁଟବଲ ଟିମ୍ କୋଚ୍ ଡକ୍ଟର ସଜ୍ଜି ପ୍ରଭାକରନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି କ୍ୟାପ୍ଟେନ୍ ସୁନୀଲ ଛେତ୍ରୀ। ତେବେ ପ୍ରଥମ ଥର ଲାଗି ଓଡ଼ିଶା ଅନ୍ତର୍ଜାତୀୟ ପୁରୁଷ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି। ବହୁ ସଂଖ୍ୟାରେ ଫୁଟବଲ ପ୍ରେମୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଆସନ୍ତା 9ରୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ପୁରୁଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିରେ ଭାରତ ସମେତ ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁର ଟିମ୍ ଭାଗ ନେବେ। ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ ଓଡ଼ିଶା ଆଉ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଜାଣିଛନ୍ତି କି ଟ୍ରେନ୍ର ମାଇଲେଜ କେତେ? ଜାଣିଛନ୍ତି କି ଗୋଟିଏ ଲିଟର ଡିଜେଲରେ କେତେ କିଲୋମିଟର ଯାଏ ଟ୍ରେନ୍? ଅଳ୍ପ ଖର୍ଚ୍ଚରେ ଟ୍ରେନ୍ରେ ଦୂର ଯାତ୍ରା କରିବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ଯାତ୍ରୀମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଇଥାଏ ରେଳ ବିଭାଗ। ବର୍ତ୍ତମାନ ସମୟରେ ଟ୍ରେନ୍ ଯାତ୍ରାରେ ଅନେକ ପରିବର୍ତ୍ତନ ଆସିଲାଣି। ଭାରତ ସରକାର ଓ ରେଳ ବିଭାଗ ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ତେବେ ଏପରିକି ଅଳ୍ପ ସମୟରେ ଯାତ୍ରୀମାନେ ନିର୍ଦ୍ଧାରିତ ସ୍ଥାନ ପହଞ୍ଚି ପାରୁଛନ୍ତି। ଭାରତୀୟ ରେଳବାଇ ପକ୍ଷରୁ ଅନେକ ହାଇସ୍ପିଡ୍ ଟ୍ରେନ୍ ମଧ୍ୟ ଚଳାଚଳ କରିଲାଣି, ଯାହାଦ୍ୱାରା ଯାତ୍ରୀମାନେ ଖୁବ୍ କମ୍ ସମୟ ମଧ୍ୟରେ ଯାତ୍ରା କରିପାରୁଛନ୍ତି। ପୂର୍ବରୁ କୋଇଲା ଦ୍ୱାରା ଆମ ଦେଶରେ ଟ୍ରେନ୍ ଚାଲୁଥିଲା। ପରେ ପରେ ଡିଜେଲ ଟ୍ରେନ୍ ଗଡ଼ିବା ସହ ବର୍ତ୍ତମାନ ଟେକ୍ନୋଲୋଜିରେ ପରିବର୍ତ୍ତନ ଅଣାଯାଇ ବୈଦ୍ୟୁତିକ ଟ୍ରେନ୍ ଚାଲିଲାଣି। ହେଲେ ଏବେ ବି କେତେକ ସ୍ଥାନରେ ଡିଜେଲ ଟ୍ରେନ୍ ଚାଲୁଛି। ଡିଜେଲ ଟ୍ରେନ୍କୁ ନେଇ ଆପଣ ଅଧିକ କିଛି ଜାଣିଛନ୍ତି କି? ଯେମିତି ଗୋଟିଏ ଲିଟର ଡିଜେଲରେ କେତେ କିଲୋମିଟର ଯାତ୍ରା କରେ ଟ୍ରେନ୍, ଅର୍ଥାତ୍ ଗୋଟିଏ ଲିଟର ଡିଜେଲରେ ଟ୍ରେନ୍ କେତେ କିଲୋମିଟର ଚାଲେ? ତେବେ ଜାଣି ରଖନ୍ତୁ, ଆମେ ଏଠାରେ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବୁ, ଆମ ଦେଶରେ ଚାଲୁଥିବା ସମସ୍ତ ଟ୍ରେନ୍ର ମାଇଲେଜ ସମାନ ନୁହେଁ। ଭାରତ ରେଳବାଇ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଗଡ଼ୁଥିବା ଟ୍ରେନ୍ ଗୁଡ଼ିକ ବିଭିନ୍ନ ବିଭାଗର ହୋଇଥାନ୍ତି। ସମସ୍ତ ଟ୍ରେନ୍ ଗୁଡ଼ିକର ମାଇଲେଜ ମଧ୍ୟ ଅଲଗା ଅଲଗା ରହିଛି। ତେବେ ଟ୍ରେନ୍ ଗୁଡ଼ିକର ଇଞ୍ଜିନ୍ ତାର ପାୱାର, ଓଜନକୁ ନେଇ ଯାତ୍ରା କରିଥାଏ, ଯାହାଦ୍ୱାରା ଟ୍ରେନ୍ ଗୁଡ଼ିକର ମାଇଲେଜ ଭିନ୍ନ ଭିନ୍ନ ହୋଇଥାଏ। 12ଟି ଡବାକୁ ନେଇ ଯାତ୍ରା କରୁଥିବା ଯାତ୍ରୀବାହୀ ଟ୍ରେନ୍ ଇଞ୍ଜିନ୍ 6 ଲିଟର ଡିଜେଲରେ ମାତ୍ର 1 କିଲୋମିଟର ଯାତ୍ରା କରିଥାଏ।
ସେହିପରି 24ଟି ଡବାକୁ ନେଇ ଯାତ୍ରା କରୁଥିବା ସୁପରଫାଷ୍ଟ ଟ୍ରେନ୍ ଇଞ୍ଜିନ୍ 6 ଲିଟର ଡିଜେଲରେ ମଧ୍ୟ ମାତ୍ର 1 କିଲୋମିଟର ଯାତ୍ରା କରିଥାଏ। ତାଛଡ଼ା କେବଳ 12ଟି ଡବା ବିଶିଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ 4.5 ଲିଟର ଡିଜେଲରେ ମାତ୍ର 1 କିଲୋମିଟର ମାଇଲେଜ ଦେଇଥାଏ। ଦେଖିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ, ଝିଅଙ୍କ ପାସ୍ ହାର 85.67%। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଯୁକ୍ତ 2 ବିଜ୍ଞାନରେ ପାସ୍ ହାର 84.93%। ସେହିପରି ଯୁକ୍ତ 2 ବାଣିଜ୍ୟରେ ପାସ୍ ହାର 81.12% ରହିଛି। ତେବେ ଛାତ୍ରଛାତ୍ରୀମାନେ odisharesult.nic.in ଏବଂ chseodisha.nic.in website ଜରିଆରେ ନିଜର ଫଳାଫଳ ଜାଣିପାରିବେ। ସୂଚନା ଥାଉ ଯେ ଚଳିତ ବର୍ଷ ବିଜ୍ଞାନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 93,734। ସେଥିମଧ୍ୟରୁ 78,938 ଜଣ ପାସ୍ କରିଛନ୍ତି, ଯାହା ମଧ୍ୟରୁ ପ୍ରଥମ ଶ୍ରେଣୀରେ 39,573 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,257 ଓ ତୃତୀୟ ଶ୍ରେଣୀରେ 14,852 ଜଣ ପାସ୍ କରିଛନ୍ତି। ତେବେ ବାଣିଜ୍ୟରେ ମୋଟ 24,082 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଯାହା ମଧ୍ୟରେ 19,536 ଜଣ ପାସ୍ କରିଛନ୍ତି। ତେବେ ଚଳିତ ବର୍ଷ 3,57,942 ଛାତ୍ରଛାତ୍ରୀ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଛନ୍ତି। ଏଥିରେ 1,73,534 ଜଣ ଛାତ୍ର ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 1,84,408। ସେପଟେ କଳା ରେଜଲ୍ଟ ଆସନ୍ତା 8 ତାରିଖରେ ପ୍ରକାଶ ପାଇବା ନେଇ ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ସକ୍ରିୟ ରହିଛି କାଳବୈଶାଖୀ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଝଡ଼, ବର୍ଷା, ବଜ୍ରପାତ ହେବାର ସମ୍ଭାବନା ଥିବାରୁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ରହିଛି। ତେବେ ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଅସହ୍ୟ ଗୁଳୁଗୁଳି ଲାଗି ରହିବା ସହ ଦିନର ତାପମାତ୍ରା ବୃଦ୍ଧି ପାଉଛି। ରାଜ୍ୟର କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆସନ୍ତା 2 ଦିନ ପରେ ରାଜ୍ୟରେ କାଳବୈଶାଖୀ କମିବା ସହିତ ପୁଣି ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଅନ୍ୟପଟେ ଜୁନ୍ 4ରେ ମୌସୁମୀ କେରଳ ଛୁଇଁବାକୁ ରହିଥିବା ବେଳେ ଜୁନ୍ 14 ଅର୍ଥାତ୍ ରଜ ବେଳକୁ ଓଡ଼ିଶାରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗତବର୍ଷ ମେ 29 ତାରିଖରେ ମୌସୁମୀ କେରଳ ଛୁଇଁଥିଲା। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର। ଦ୍ୱାଦଶ ପାସ୍ ହୋଇଥିଲେ ସରକାର ଦେବେ 10 ଲକ୍ଷ ଟଙ୍କା। ଏଭଳି କରନ୍ତୁ ଆବେଦନ। ଆଜିକାଲି ଭଲ ଚାକିରି ଖଣ୍ଡେ ମିଳିବା ଖୁବ୍ କଷ୍ଟକର ହୋଇପଡ଼ିଛି। ତେଣୁ ପ୍ରାୟତଃ କିଛି ଲୋକ କୌଣସି ପ୍ରାଇଭେଟ୍ ଅଫିସରେ ଛୋଟ ଚାକିରି ଖଣ୍ଡେ ଖୋଜି ନିଜର ପରିବାର ପୋଷିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବହୁତ କମ୍ ଲୋକ ନିଜେ ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ତେବେ ଏଥିପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। ତେବେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆଣିଛନ୍ତି ଏକ ଦମଦାର ଯୋଜନା। ବିଶେଷ କରି ବେରୋଜଗାର ଯୁବକ ବର୍ଗଙ୍କୁ ଆତ୍ମନିର୍ଭର କରାଇବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ଯୋଜନାରେ ବେକାରୀ ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ଏବଂ ପ୍ରତିଷ୍ଠାବାନ କରିବା ପାଇଁ ଯୋଜନାର ଆବିର୍ଭାବ କରାଯାଇଛି। ଏହାକୁ ଉଦ୍ୟମ ଯୋଜନା ନାମ ଦେଇଛନ୍ତି ନୀତିଶ ସରକାର। ତେବେ ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଲୋନ୍ ଆକାରରେ 10 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟୋଗୀ ଯୋଜନା ଅନୁସାରେ 48 ପ୍ରକାର ବ୍ୟବସାୟ ପାଇଁ ଲୋନ୍ ଦିଆଯାଉଛି। ଏହି ଯୋଜନା ଦ୍ୱାରା ବେକାରୀ, ବାରିଂ, କମ୍ପ୍ୟୁଟର ହାର୍ଡୱେୟାର, ପାମ୍ପଡ଼, ଫର୍ଣ୍ଣିଚର, ମସଲା ଉତ୍ପାଦନ ସମେତ 48ଟି ବ୍ୟବସାୟରେ ଏହି ଟଙ୍କା ବିନିଯୋଗ କରିପାରିବେ। ଏଥିରେ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀ ବିହାରର ମୂଳ ନିବାସୀ ହେବା ସହିତ ତାଙ୍କର ବୟସ 18 ବର୍ଷରୁ 50 ବର୍ଷ ମଧ୍ୟରେ ହୋଇଥିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଏହି ଯୋଜନାରେ ଦ୍ୱାଦଶ ପାସ୍, ଆଇଟିଆଇ କିମ୍ବା ପଲିଟେକ୍ନିକ୍ ଇତ୍ୟାଦି ପ୍ରାର୍ଥୀ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଦିନିକିଆ ବିଶ୍ୱକପ୍ ପାଇଁ ଆଇସିସିର ବଡ଼ ପଦକ୍ଷେପ, ଭାରତକୁ ଆସିବା ପାଇଁ ବାଧ୍ୟ ହେବ ପାକିସ୍ତାନ। ତେବେ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। କିନ୍ତୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଭାରତ ଆସିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ନିଜ ପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିବା ଉପରେ ଜୋର ଦେଇପାରେ। ତେବେ ଏଥିପାଇଁ ଲାହୋରରେ ପହଞ୍ଚିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଏବଂ ସିଇଓ। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ବିଶ୍ୱକପ୍ ପାଇଁ ହାଇବ୍ରିଡ୍ ମଡେଲକୁ ନେଇ ଜିଦ୍ ନ କରୁ ଏବଂ ଏହାର ଏକ ସମାଧାନ ପାଇଁ ଲାହୋର ଆସିଛନ୍ତି, ଯାହାକି ଅଧ୍ୟକ୍ଷ ଗ୍ରେଗ ବାର୍କେଲ ଏବଂ ସିଇଓ ଜେଫ ଏଲାର୍ଡିସ୍। ପାକିସ୍ତାନକୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ନେଇ ସୁନିଶ୍ଚିତ କରିବାକୁ ଦୁହେଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ପାକିସ୍ତାନରେ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜମ ସେଠୀ ସ୍ପଷ୍ଟ କହିଛନ୍ତି ଯେ ଯଦି ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଗସ୍ତରେ ଯିବ ନାହିଁ। ଏହାପରେ ଆଇସିସି କ୍ରିକେଟର ଦୁଇ ଅଧିକାରୀ ପାକିସ୍ତାନକୁ ଆସି ସମାଧାନରେ ସୂତ୍ର ଖୋଜୁଛନ୍ତି। ଦେଖା ପରବର୍ତ୍ତୀ ଖବର, ଭାରତକୁ ପ୍ରଶଂସା କଲା ଚୀନ। ଚୀନ ଭାରତର ବିକାଶ ଚାହୁଁଛି। ପଶ୍ଚିମ ଦେଶଗୁଡ଼ିକ ଭାରତ ଓ ଚୀନ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି। ତେବେ ଏହି ଖବର ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ, କାରଣ ଚୀନ ମୁହଁରେ ଭାରତର ପ୍ରଶଂସା କୌଣସି ବି ଭାରତୀୟଙ୍କ ଲାଗି ସହଜରେ ଗ୍ରହଣୀୟ ହୋଇପାରିବ ନାହିଁ। କିନ୍ତୁ ଚୀନର ପ୍ରମୁଖ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସରେ ଏପରି କିଛି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ସମ୍ବାଦପତ୍ର ଲେଖିଛନ୍ତି, ଭାରତର ନୂଆ ସଂସଦ ଭବନ ଔପନିବେଶୀକରଣର ମହାନ ପ୍ରତୀକ। ତେବେ ଏହି ସମ୍ବାଦପତ୍ର ଆହୁରି ମଧ୍ୟ ଲେଖିଛି ଯେ ଚୀନ ଭାରତର ବିକାଶ ଚାହୁଁଛି। ପଶ୍ଚିମ ଦେଶଗୁଡ଼ିକ ନିଜର ନିଜର ଫାଇଦା ଲାଗି ଭାରତ ଓ ଚୀନ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି ଏବଂ ଚୀନ ବନ୍ଧୁତ୍ୱ ଦୃଷ୍ଟିକୋଣରୁ ଭାରତକୁ ଏ ଦିଗରେ ସତର୍କ କରାଇ ଦେଉଛି। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ବୋଲାଉଥିବା ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ଭାରତର ନୂଆ ସଂସଦ ଭବନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛି। ଏହା ସହ ଚୀନ କହିଛି, ଭାରତ ଔପନିବେଶିକ କଳାର ସମସ୍ତ ସଂକେତ ନଷ୍ଟ କରିଦେବାକୁ ପ୍ରୟାସ ଆରମ୍ଭ କରିଛି। ନିଜର ଏକ ସମ୍ପାଦକୀୟରେ ଗ୍ଲୋବାଲ ଟାଇମ୍ସ ଲେଖିଛି, ଚୀନ ଭାରତର ଗାରିମା ବଜାୟ ରଖିବାକୁ ଓ ଏହାର ସ୍ୱତନ୍ତ୍ରତାକୁ କାୟମ ରଖିବା ଲାଗି ଯେଉଁ ପ୍ରଚେଷ୍ଟା ଚଳାଇଛି, ତାହାକୁ ସମ୍ମାନ କରୁଛି ଓ ଚୀନ ଚାହୁଁଛି ଭାରତ ବିକାଶ ପଥରେ ଅଗ୍ରସର ହେଉ। ଦେଖିବା ପରବର୍ତ୍ତୀ ଖବର, ଲାଗୁ ହେବ ନୂଆ ପେମେଣ୍ଟ ସିଷ୍ଟମ। ଆରବିଆଇ ଲଞ୍ଚ କରିବ ନୂଆ ପେମେଣ୍ଟ ସିଷ୍ଟମ ଏଲପିପିଏସ୍। ପ୍ରାକୃତିକ ବିପର୍ଯ୍ୟୟ ଓ ଯୁଦ୍ଧ ପରିସ୍ଥିତି ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭାରତ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ ପକ୍ଷରୁ ଅନେକ ସମୟରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ଆରବିଆଇ ଏକ ନୂଆ ପେମେଣ୍ଟ ସିଷ୍ଟମ ଲାଗୁ କରିବାକୁ ଯାଉଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ Light Wave and Portable Payment System, ଯାହାକି ଏଲପିଏସ୍ଏସ୍ ଉପରେ ପ୍ରସ୍ତୁତ ଚାଲିଛି। ତେବେ ଏଲପିଏସ୍ଏସ୍ ପେମେଣ୍ଟ ସିଷ୍ଟମ ପ୍ରାକୃତିକ ବିପର୍ଯ୍ୟୟ ଓ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବିପଦ ସମୟରେ ଏହା ଅର୍ଥ ନେଣଦେଣ କ୍ଷେତ୍ରରେ ସହାୟତା ପ୍ରଦାନ କରିବ। ପାରମ୍ପରିକ ଟେକ୍ନିକ୍ ଠାରୁ ଏହି ନୂଆ ଟେକ୍ନିକ୍ ବହୁତ ସ୍ୱତନ୍ତ୍ର ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛି ସ୍ୱତନ୍ତ୍ର କର୍ମଚାରୀ ଏବଂ ଟେକ୍ନିକକୁ ଅପରେଟ୍ କରିପାରିବେ। ପେମେଣ୍ଟ ନେଣଦେଣ ପାଇଁ ବର୍ତ୍ତମାନ ସମୟରେ ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ, ଯାହାକି RTGS, National Electronic Fund Transfer, ଯାହାକି ନିଫ୍ଟ ଓ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାକି ୟୁପିଆଇର ବହୁଳ ବ୍ୟବହାର କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଡ୍ୟୁଟିରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ, ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୂଚନା ଅନୁଯାୟୀ, କର୍ମକ୍ଷେତ୍ରରେ ଯଦି କର୍ମଚାରୀମାନଙ୍କ ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଏହି ସହାୟତା ରାଶିର ପରିମାଣକୁ ବର୍ତ୍ତମାନ 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମ କ୍ଷେତ୍ରରେ ସହାୟତା ରାଶିର ପରିମାଣ 2 ଲକ୍ଷରୁ 5 ଲକ୍ଷକୁ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତ ବ୍ୟକ୍ତିଙ୍କ ପାଇଁ ଅନୁକମ୍ପା ରାଶି 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ଏଥିରେ ଗୁରୁତର ଆହତ ଅର୍ଥାତ୍ ସ୍ଥାୟୀ ଆହତଙ୍କ କ୍ଷେତ୍ରରେ ମଧ୍ୟ ସହାୟତା ପରିମାଣ ବୃଦ୍ଧି କରାଯାଇଛି। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ପରିମାଣ 1 ଲକ୍ଷ ଟଙ୍କାରୁ 1,50,000 ଟଙ୍କା ଏବଂ 60%ରୁ ଅଧିକ ଅକ୍ଷମ କ୍ଷେତ୍ରରେ ସହାୟତା ପରିମାଣ 2,50,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସାମାନ୍ୟ ଆହତ କ୍ଷେତ୍ରରେ ପୂର୍ବରୁ ସହାୟତା ପରିମାଣ 5,000 ଟଙ୍କା ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୟୁନିଫର୍ମ। ତେବେ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ଏବେ ଏଥିରେ ସାମିଲ ହେବ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ତେବେ ଚଳିତ 2023-24 ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଅର୍ଥ ରାଶି 600ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ।
ଗତ 22 ତାରିଖରୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ରିପୋର୍ଟ ସମୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏ ବାବଦରେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ତମାଖୁ ବର୍ଜନ ଦିବସ। ସୁସ୍ଥ ଜୀବନ ପାଇଁ ତମାଖୁକୁ କରନ୍ତୁ ନା। ଜାଣନ୍ତୁ ଏଥିରେ କ'ଣ ଅଛି ଯାହାଦ୍ୱାରା ଲୋକେ ଏହାକୁ ଛାଡ଼ି ପାରୁନାହାନ୍ତି। ଦେଶ ତଥା ବିଦେଶରେ ତମାଖୁ ସେବନ କରି ଲକ୍ଷ ଲକ୍ଷ ଲୋକେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପଟେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଏହି ତମାଖୁ ପାଇଁ ମଧ୍ୟ ବୃଦ୍ଧି ଘଟୁଛି। ତେଣୁ ଏହାକୁ ଲୋକମାନଙ୍କଠାରୁ ଛଡ଼ାଇବା ପାଇଁ ଆଜି ରାଜ୍ୟ ତଥା ଦେଶରେ ପାଳିତ ହେଉଛି ତମାଖୁ ବର୍ଜନ ଦିବସ। ଲୋକମାନଙ୍କୁ ଏହି ଦିଗରେ ସଚେତନ କରାଯିବା ଏବଂ ତମାଖୁ ବର୍ଜନ ପାଇଁ ଉତ୍ସାହିତ କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ତେବେ ଜାଣି ରଖନ୍ତୁ, ତମ୍ବାଖୁରେ ଏମିତି କେଉଁ ଜିନିଷ ଅଛି ଯାହା ଲୋକେ ଥରେ ଅଭ୍ୟାସ କଲେ ଆଉ ଛାଡ଼ି ପାରୁନାହାନ୍ତି, ଯାହାଫଳରେ କର୍କଟ ରୋଗରେ ଆକ୍ରାନ୍ତ ହେବାକୁ ପଡ଼େ। ତମାଖୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏହା ଲେଖାଯିବା ଓ କୁହାଯିବା ସତ୍ତ୍ୱେ ମଧ୍ୟ ଲୋକେ ସଚେତନତା ଅବଲମ୍ବନ କରୁନାହାନ୍ତି। ବହୁ ଲୋକ ଏହାଠାରୁ ଦୂରେଇ ପାରୁନାହାନ୍ତି ମଧ୍ୟ। ବାସ୍ତବରେ ତମାଖୁରେ ନିକୋଟିନ୍ ନାମକ ଏକ ନିଶା ପଦାର୍ଥ ରହିଥାଏ, ଯାହା ଶରୀରରେ ଡୋପାମାଇନ୍ ନାମକ ଏକ ହରମୋନ୍ ମୁକ୍ତ କରିଥାଏ, ଯାହା ଆପଣଙ୍କୁ ଖୁସି କରିଥାଏ। ଏହା ମସ୍ତିଷ୍କରେ ପହଞ୍ଚିବା ପାଇଁ 10 ସେକେଣ୍ଡ ଲାଗେ। ଏଥିପାଇଁ ଯେଉଁମାନେ ଅଧିକ ଚାପରେ ଅଛନ୍ତି, ସେମାନେ ଅଧିକ ସିଗାରେଟ୍ ଏବଂ ତମାଖୁ ଖାଆନ୍ତି। ତମାଖୁ ଖାଇବା ଦ୍ୱାରା କେବଳ ଗଳା ଏବଂ ପାଟି କର୍କଟ ହୁଏ ନାହିଁ, ଏହା ଫୁସ୍ଫୁସ୍କୁ ମଧ୍ୟ ଖରାପ କରିଥାଏ। ଏହା ବ୍ୟତୀତ ତମ୍ବାଖୁ ମଧ୍ୟ ହୃଦଘାତ ଜନିତ ରୋଗ, ମଧୁମେହ, ଉଚ୍ଚ ରକ୍ତଚାପ, ମସ୍ତିଷ୍କ ଆକ୍ରମଣ, ଷ୍ଟ୍ରୋକ୍ ଏବଂ ହୃଦଘାତର ଆଶଙ୍କା ବଢ଼ାଇଥାଏ। ତେଣୁ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ତମ୍ବାଖୁଠାରୁ ଦୂରେଇ ରହିବା ପାଇଁ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଲୋକମାନଙ୍କୁ ତମ୍ବାଖୁଠାରୁ ଦୂରେଇବା ପାଇଁ ଏହି ଦିବସର ମୂଳ ଲକ୍ଷ୍ୟ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଏହି ରାଜ୍ୟରେ ମିଳିବ 100 ୟୁନିଟ୍ ମାଗଣା ବିଜୁଳି। ଅର୍ଥାତ୍ ଘର ପିଛା ମିଳିବ 100 ୟୁନିଟ୍। 100 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ସରକାରଙ୍କ ବଡ଼ ଘୋଷଣା। ଏହାଦ୍ୱାରା ପ୍ରାୟ କୋଟିଏ ଘରୋଇ ବିଦ୍ୟୁତ୍ ଉପଭୋକ୍ତା ଉପକୃତ ହେବେ। ଏନେଇ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ପୁଣି ଥରେ ରାଜସ୍ଥାନରେ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଲେଣି କଂଗ୍ରେସ ସରକାର। ରାଜ୍ୟବାସୀଙ୍କୁ ମାସକୁ 100 ଏବଂ ଚାଷୀଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଶୁକ୍ରବାର ରାଜ୍ୟ ବଜେଟ୍ରେ ମୁଖ୍ୟମନ୍ତ୍ରୀ ଗେହଲଟ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ସ୍କିମ୍ ପାଇଁ ଗେହଲଟ ସରକାରଙ୍କୁ 5200 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ରାଜ୍ୟ ସରକାର ପୂର୍ବରୁ ଦେଇଥିବା ସବସିଡିର ପରିମାଣ 300 କୋଟିରୁ 750 କୋଟି ହୋଇଥିବା ବେଳେ ଏବେ ଯେଉଁ ଫ୍ରି ଦିଆଯିବ ତାକୁ ମିଶାଇଲେ ରାଜ୍ୟ ସରକାରଙ୍କ ଉପରେ ସମୁଦାୟ 7000 କୋଟିର ଅତିରିକ୍ତ ବୋଝ ପଡ଼ିଯିବ। ଦେଖିବା ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 30,000 ଶିକ୍ଷକ। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 30,000 ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଶିକ୍ଷକ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ନେଇ ସୂଚନା ରହିଛି। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ଉନ୍ନତ ପ୍ରଦର୍ଶନ କରୁଥିବାର ଦେଖାଯାଇଛି। ମୋ ସ୍କୁଲ, 5ଟି ସ୍କୁଲ ରୂପାନ୍ତରଣ ଭଳି ଯୋଜନା ଲାଗୁ କରାଯିବା ଫଳରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 30,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବା ସହିତ ତାହା ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ ସହାୟକ ହୋଇପାରିଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏ ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟର ପ୍ରତ୍ୟେକ ହାଇସ୍କୁଲରେ IT lab ପ୍ରତିଷ୍ଠା କରାଯିବା ସହିତ ପ୍ରତି ପୌରସଂସ୍ଥାରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଗଣଶିକ୍ଷା ବିଭାଗକୁ ସଶକ୍ତ କରିବା ପାଇଁ ଗତ 4 ବର୍ଷ ମଧ୍ୟରେ ବିଭାଗୀୟ ବଜେଟକୁ 55% ବୃଦ୍ଧି କରାଯାଇଛି। 2019 ପରଠାରୁ ଗଣଶିକ୍ଷା ବିଭାଗରେ 14,849 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ରାଜ୍ୟ ସରକାର ଏ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିସହିତ ଚଳିତ ବର୍ଷରୁ ପ୍ରଥମରୁ ଅଷ୍ଟମ ଓ ନବମ ଶ୍ରେଣୀ ପିଲାଙ୍କ ସାଇକେଲ କିଣା ଅନୁଦାନ ରାଶି 2600ରୁ 3500କୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନୋଟ୍ ବୁକ୍ ପ୍ରଦାନ କରାଯିବା ସହିତ ସେମାନଙ୍କର ସଫଳତାର ହାର ବୃଦ୍ଧି କରାଯିବା ଓ ଡ୍ରପ୍ ଆଉଟ୍ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି।